ପ୍ରଥମେ ବାସନ୍ଦ_କଲେ, ପରେ ଘର_ମୁହଁରେ_ପଥର ପାଚେରୀ ଓ କଣ୍ଟା ତାର ଗୁଡ଼ାଇ ବନ୍ଦ କରିଦେଲେ। ପୁରୀ ଜିଲ୍ଲା କଣାସ ବ୍ଲକ ଆଳିପଡ଼ା ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ଗାଁର ଜଣେ ବ୍ୟକ୍ତିଙ୍କ ବିରୋଧରେ ଜଣେ ମହିଳା ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ। ଏଥିପାଇଁ ଗାଁ କମିଟିରେ ତାଙ୍କୁ ହାଜର ହେବାକୁ କୁହାଯାଇଥିଲା। ହେଲେ ଗାଁ କମିଟି ଡାକିଥିବା ବୈଠକକୁ ସେହି ବ୍ୟକ୍ତି ଜଣକ ଆସିନଥିଲେ। ଏହାପରେ ଦଣ୍ଡ ସ୍ୱରୂପ ତାଙ୍କୁ ବାସନ୍ଦ କରାଯାଇଥିଲା। ଖାଲି ସେତିକି ନୁହେଁ, ବାସନ୍ଦ ପାଇଁ ଘର ଆଗରେ ମଣିଷ ଉଚ୍ଚାର ପଥର କାନ୍ଥରେ ଘରକୁ ସମ୍ପୂର୍ଣ୍ଣ ଆବଦ୍ଧ କରାଯାଇଛି। ତା ସହିତ କଣ୍ଟାର ତାର ଏବଂ ଜାଲରେ ବନ୍ଦ କରିଦିଆଯାଇଛି ସମ୍ପୂର୍ଣ୍ଣ ଘରକୁ। ଫଳସ୍ୱରୂପ ସେହି ପରିବାର ମହିଳା ଓ ପିଲାମାନେ ଅନାହାରରେ ଦିନ କାଟୁଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହୋଇଛି। ଗାଁର 10ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଥିବା କହିଛନ୍ତି ଥାନା ଅଧିକାରୀ।
ମୁଁ ମୋର ଷ୍ଟାଫ୍ ନେଇକି ଗଲି, ଦେଖିଲି ସେଠି ତାକୁ ପଥର ତା ଘରେ ରଖିଦେଇଛନ୍ତି। ସାଙ୍ଗେ ସାଙ୍ଗେ ତାକୁ କେମିତି କ'ଣ ଉଠିବା ପାଇଁ ବ୍ୟବସ୍ଥା କଲି, କିନ୍ତୁ ଯେହେତୁ ରାତି ଟାଇମ୍ ଥିଲା, ଲୋକ ଟିକେ ମିଳିଲେନି। ଆମେ କିଛିଟା କାଢ଼ି ଦେଇଥିଲୁ, ସେମାନେ ଯିବା ଆସିବା ପାଇଁ ତାଙ୍କୁ ବାଟ କରିଦେଇଥିଲୁ। ତାପରେ ସକାଳେ ଆସିଲା ପରେ ପୁଣି ଷ୍ଟାଫ୍ ପଠେଇକି ଆମେ ତାଙ୍କର ଘରୁ ଆଉ ଗାଁ ଲୋକଙ୍କୁ ବୁଝାସୁଝା କଲା ପରେ ତାର ପଥର ପଠେଇଥିଲେ।
ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଦ୍ୱିତୀକୃଷ୍ଣ, ଏ ପୁରା ଅଭିଯୋଗ କଣ? ଏବେ ବି ଏଇଭଳି ବାସନ୍ଦ କରାଯାଉଛି? ଭୁଲ କରିଛନ୍ତି ନ କରିଛନ୍ତି ତାହା ତଦନ୍ତ ସାପେକ୍ଷ, କିନ୍ତୁ ପୁରା ପରିବାରକୁ ଏମିତି ବାସନ୍ଦ କଣ, ଏ ପୁରା ଘଟଣା?
ଦେଖନ୍ତୁ ପୂଜା, 2026 ମସିହାରେ ଆପଣ ଶୁଣୁଛନ୍ତି ବାସନ୍ଦ କଥା। କଣାସ ଅଞ୍ଚଳରେ ବାସନ୍ଦ ଗୋଟେ କିଛି ଗୋଟେ ବଡ କଥା ନୁହେଁ। ଅନେକ ସମୟରେ ଦେଖିବେ ପ୍ରତ୍ୟେକ ଗାଁରେ ବାସନ୍ଦ ଯୋଜନା ରହିଛି। କାରଣ କହିପାରିବା ଗାଁରେ ଯୋଉ ଗାଁ ଲୋକ ଯୋଉ ରହିଛନ୍ତି, ଗାଁର କମିଟି ରହିଛନ୍ତି, ସେ ଗାଁ କମିଟି ପୂର୍ବ କାଳରେ ଯୋଉଭଳି ଭାବରେ କିଛି ବିବାଦ ଲାଗୁ, ଜମିବାଡି ବିବାଦ ହଉ, କିଛି ପାରିବାରିକ ବିବାଦ ହଉ, ଯେକୌଣସି ବିବାଦ ହେଲେ ଗାଁ କମିଟି ଯୋଉଭଳି ଭାବରେ ୟାକୁ ବସିକି ମୀମାଂସା କରେ ଏବଂ ଗାଁରେ ଯୋଉ ନିଷ୍ପତ୍ତି ନିଅନ୍ତି ସେୟା ହିଁ ହେଇଯାଏ ସର୍ବଶ୍ରେଷ୍ଠ ନିଷ୍ପତ୍ତି। ଠିକ ସେଇଭଳି ଆଜି ବି କଣାସରେ ବିଭିନ୍ନ ଅଞ୍ଚଳରେ ଆମେ କହିପାରିବା, ଗୋପୀନାଥପୁର କଥା କୁହନ୍ତୁ, ଗଡ଼ିଶାଗଦା କଥା କୁହନ୍ତୁ, ଯୋଉ ରହିଛି ଗଡ଼ିଶାଗଦା ଥାନା ଅଞ୍ଚଳ ଏରିଆ, ପ୍ରାୟତଃ ସବୁ ଗାଁରେ ଏ ପ୍ରକାର ବାସନ୍ଦ ରହିଛି ବର୍ଷ ତମାମ। କିଛି ଘଟଣା ସାମ୍ନାକୁ ଆସୁଛି, କିଛି ଘଟଣା ସାମ୍ନାକୁ ଆସୁନାହିଁ। ଏଇ ଯୋଉ ଘଟଣା ବର୍ତ୍ତମାନ ପାଇଁ ଆପଣ ଯୋଉ କହୁଛନ୍ତି, ଯୋଉ ଆଳିପଡ଼ା ଗାଁର ଯୋଉ ଦୁର୍ଗାଚରଣ ପରିଡ଼ା, ତାଙ୍କର ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରହିଥିଲା ବୋଲି ଗୋଟେ ଅଭିଯୋଗ ଆସିଥିଲା। ଏହାପରେ ତାଙ୍କ ଗାଁ କମିଟି ବସିଥିଲା, ଗାଁରେ ତାଙ୍କୁ ଡକା ଯାଇଥିଲା, ବାସନ୍ଦ କରାଇ ତାଙ୍କୁ ଡକା ଯାଇଥିଲା। ଡକା ହେଲା ପରେ ସେ ଯେହେତୁ ସେଠି ନ ପହଞ୍ଚିଥିଲେ, ତାଙ୍କୁ ବାସନ୍ଦ କରିବା ଦିଆଗଲା। ଏ ଯୋଉ କହିପାରିବା, ଯୋଉ ଗାଁରେ ଯୋଉ ମିଟିଂ ଗୋଟେ ପ୍ରକ୍ରିୟା ତାଙ୍କର ରହିଛି। ଗାଁରେ ଯେତେବେଳେ ମିଟିଂ ହବ, ତାଙ୍କ ଗାଁରେ ଗୋଟେ ଘଣ୍ଟ ବାଜିବ, ନଚେତ ଶଙ୍ଖ ବାଜିବ, ଗାଁ ଏମୁଣ୍ଡୁ ସେମୁଣ୍ଡୁ ସମସ୍ତଙ୍କୁ ଡକାଯିବ। ଯୋଉ ଘରର ଲୋକମାନେ ଯେତେବେଳେ ମିଟିଂ ନ ଯିବେ, ତାଙ୍କ ପାଇଁ ମଧ୍ୟ ଫାଇନର ବ୍ୟବସ୍ଥା ରହିଛି। ଯାହା ବିରୁଦ୍ଧରେ ଅଭିଯୋଗ ଆସିଲା, ତାଙ୍କ ବିରୁଦ୍ଧରେ ତ ଗାଁ କମିଟି ଯାହା ନିଷ୍ପତ୍ତି ନେବ, କିନ୍ତୁ କମିଟିରେ ସମସ୍ତେ ରହିବା ଦରକାର। ଏବଂ ଏ ଘଟଣା ଚାଲିଥିଲେ ମଧ୍ୟ, ଦୀର୍ଘ ବର୍ଷ ଧରି ଚାଲିଥିଲେ ମଧ୍ୟ, ନା ଏଥିରେ ରାଜନେତା ହସ୍ତକ୍ଷେପ କରିପାରନ୍ତି, ନା ଏଠି ପ୍ରଶାସନ।
କିନ୍ତୁ ଏଠି ତ ପୋଲିସରେ ବି ଅଭିଯୋଗ ହୋଇଛି। ଦ୍ୱିତୀକୃଷ୍ଣ, ପୋଲିସ କଣ ଆକ୍ସନ ନେଇଛି ଏପର୍ଯ୍ୟନ୍ତ? କେବଳ ମାମଲା ରୁଜୁ କରିଛି ନା କାହାକୁ ତଦନ୍ତ ପରିସରଭୁକ୍ତ କଲାଣି, ଅଟକ ରଖିଲାଣି, ପଚରା ଉଚରା କଲାଣି?
ସେ କଥା କହୁଛି ପୂଜା। ଦେଖନ୍ତୁ, ଏଇ ଯୋଉ ବାସନ୍ଦ ଘଟଣା, ଅନେକ ଥାନାରେ ବାସନ୍ଦ ଉପରେ ଅନେକ ମାମଲା ଅଛି। କେବଳ ମାମଲାଟି ରୁଜୁ ହୁଏ, ପୋଲିସ ବାବୁ ଯାଆନ୍ତି, ତଦନ୍ତ କରନ୍ତି ଏବଂ ଦେଖିବେ ଯୋଉ ଘରଟିକି ଯୋଉ ପଥର ପାଚେରୀ କରାଯାଇଛି, ବାଡ଼ ବନ୍ଦ କରିଦିଆଯାଇଛି, ପୋଲିସ ଗଲେ ଦୁଇ ତିନିଟା ପଥର କାଢିଦେବେ, ତାକୁ କରିଦେବେ, ଯିବା ଆସିବା ପାଇଁ ବାଟକୁ ଖୋଲିଦେବେ। କିନ୍ତୁ ପରେ ଦେଖିବେ ଯଥା ପୂର୍ବମ ତଥା ପରମ, ସେ ଘର ଲୋକ ସେମିତି ଆବଦ୍ଧ ହେଇକି ରହିବେ। ନା ତାଙ୍କ ପାଖରେ ରାସନ ପହଞ୍ଚି ପାରିବ, ନା ତାଙ୍କ ପାଖରେ ଖାଇବା ପହଞ୍ଚି ପାରିବ। ସେ ଟୋଟାଲି ସମସ୍ତ ବିଷୟ ନା ସେଠି ମିଡିଆ ଲୋକଙ୍କୁ ପୁରେଇ ଦେବେ, ନା ସେଠି ପୋଲିସ ପ୍ରଶାସନକୁ। ଏକ ପ୍ରକାର ଜଙ୍ଗଲୀ ରାଜ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଏଇ ଯୋଉ କଳୁଷିତ ପ୍ରଥା ଚାଲିଛି, ଲୋକମାନେ ଆଇନକି ହାତକୁ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତେବେ ଲୋକମାନଙ୍କର ଭୟ ସୃଷ୍ଟି ହୁଅନ୍ତା, ପୋଲିସ ଉପରେ ଲୋକଙ୍କର ଭରସା ଆସନ୍ତା, ଆଇନ ଉପରେ ଭରସା ଆସନ୍ତା, ଲୋକମାନେ ନ୍ୟାୟ ପାଇପାରନ୍ତେ। ଯଦି ତାଙ୍କର କାହା ସହିତ କିଛି ଅନୈତିକ ସମ୍ପର୍କ ରହିଛି, ସେ ତ ତାଙ୍କ ପରିବାର ଲୋକ ମଧ୍ୟ ଆଇନକୁ ଆଶ୍ରୟ ନେଇକି ଯାଇପାରିଥାନ୍ତେ। କିନ୍ତୁ ଏ ସବୁ ଘଟଣାକୁ ଗାଁ ଲୋକମାନେ ହସ୍ତକ୍ଷେପ କରି ସେ ତାଙ୍କ ମାଧ୍ୟମରେ ମୀମାଂସା କରିଦେବାକୁ ଚାହାନ୍ତି ଏବଂ ଗାଁର ଗୋଟେ ଦବଦବାକୁ ସେ ବଜେଇ ରଖନ୍ତି। ଏଠି କାହାରି କଥା ଚାଲେନି, କେବଳ ଏଠି ଗାଁ ଲୋକଙ୍କ କଥା ଚାଲେ ଏବଂ କଙ୍ଗାରୁ କୋର୍ଟର ସମ୍ପୂର୍ଣ୍ଣ ଯାକ ପରିଣତି ସେଇ ପରିବାର ହିଁ ଭୋଗ କରନ୍ତି ପୂଜା।
ତ ଏବେ କଣ ପୋଲିସରେ ଅଭିଯୋଗ ପରେ ବି ସେ ପାଚେରୀ ସେମିତି ଅଛି ବା ସେମିତି ବନ୍ଦ ହେଇକି ଅଛନ୍ତି ପରିବାର ସଦସ୍ୟ?
ଦେଖନ୍ତୁ, ପୋଲିସ ପାଖରେ ଅଭିଯୋଗ ହେଲା ପରେ ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ପରିବାରକୁ ଯେତେବେଳେ ବନ୍ଦ ଥିଲେ, ତାଙ୍କ ଘରୁ ପଥର କିଛି କାଢିଥିଲେ ଏବଂ ତାଙ୍କ ପରିବାରକୁ ଭେଟିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ। ସେମାନେ କିଛି ପଥର କାଢି ଦେଇଥିଲେ। କିନ୍ତୁ ପରେ ଏବେ କେବଳ ତଦନ୍ତରେ ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଘରେ ଏବେ ପୁରୁଷ ଲୋକ ନାହାନ୍ତି, ପୁରୁଷ ଶୂନ୍ୟ ହେଇଯାଇଛନ୍ତି। ଯେହେତୁ ପୋଲିସ ଭୟରେ, ଗାଁ ଲୋକଙ୍କ ଭୟରେ ସେମାନେ ଘର ଛାଡିକି ପୁରୁଷ ଲୋକ ପଳେଇଛନ୍ତି। ଏବେ ମହିଳାମାନେ ଘର ଭିତରେ ଅଛନ୍ତି। ସେମାନେ ଖାଇବା ପିଇବା କେମିତି କରିବେ? ସେମାନେ ବାହାରକୁ ବାହାରି ପାରିବେନି, ସେ ବାହାରୁ ପାଣି ଆଣିପାରିବେନି, ରାସନ ଆଣିପାରିବେନି, ଘରେ ଏକ ପ୍ରକାର ବନ୍ଦୀ ଜୀବନ। ପୋଲିସ ପହଞ୍ଚିଛନ୍ତି, ପୋଲିସ ସାମୟିକ ବର୍ତ୍ତମାନ ପାଇଁ ସହଯୋଗ କରିଦେଇଛି, କିନ୍ତୁ ଆ ପରେ ତାଙ୍କ ପରିବାର କିଭଳି ଭାବରେ ସୁରୁଖୁରୁରେ ଚଳିପାରିବ, ପୋଲିସ ତା ପ୍ରତି କଣ ପଦକ୍ଷେପ ନେଉଛି, ଆଇନରେ ଯୋଉମାନେ ତାକୁ ଦଣ୍ଡିତ କରିଛନ୍ତି ତାଙ୍କ ବିରୁଦ୍ଧରେ ପୋଲିସ କଣ ନେଉଛି, ନିହାତି ଭାବରେ ସେଗୁଡ଼ିକ ଏବେ ଦେଖିବାର ବାକି ରହିଲା।
ଓକେ, ତ ପୁରା ପରିବାର ଯେମିତି ଆପଣ କହୁଛନ୍ତି ଗୋଟେ ପ୍ରକାର ଭୟରେ ଅଛନ୍ତି, ପୁରୁଷ ଶୂନ୍ୟ ହୋଇଛି ଏ ପରିବାର ଏବଂ ତା ଭିତରେ ଗାଁ ଲୋକଙ୍କର ଇଏ ବାସନ୍ଦ କଟକଣା।
ପୂଜା।
ପୋଲିସ ଯାହା ଆପଣ କହୁଛନ୍ତି କେବଳ ଲୋକ ଦେଖାଣିଆ ଆକ୍ସନ ନେଉଛି, ସେଭଳି ବଡ଼ ଆକ୍ସନ ନେଉନି, କିନ୍ତୁ ଆମେ ଆଶା କରିବୁ ଯେ ପୋଲିସ ବଡ଼ ଆକ୍ସନ ନେଉ ଏବଂ ଆପଣ ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀକୃଷ୍ଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।